ଆସନ୍ତା 10ରେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ। ସନ୍ଧ୍ୟା 6ଟାରେ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ପିଏମ୍। କାଲି ଭବାନୀପାଟଣା, ରାୟଗଡ଼ାରେ ସଭା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନବରଙ୍ଗପୁର ଆସିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ସଂକଳ୍ପ ପତ୍ରର 5ଟି ବିନ୍ଦୁର ଅବତାରଣା କଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। 2029 ସୁଦ୍ଧା 3 ଗୁଣା ଅଧିକ ଜମିକୁ ଜଳସେଚନ, 3100 ଟଙ୍କାରେ ଧାନ କିଣିବା, 48 ଘଣ୍ଟାରେ ଚାଷୀଙ୍କୁ ପ୍ରାପ୍ୟ ଭଳି ସଂକଳ୍ପ ଦୋହରାଇଲେ। କହିଲେ ଭିତ୍ତିଭୂମିର ବିକାଶ ଉପରେ ଫୋକସ୍। ଶାସକ ଦଳକୁ ଶାଣିତ ଆକ୍ରମଣ କଲେ ବୈଜୟନ୍ତ। କହିଲେ ମନରେଗା, ମିଶନ ଶକ୍ତି ବନ୍ଦ ହେବ ବୋଲି ପରାଜୟ ଭୟରେ ଅପପ୍ରଚାର କରୁଛି ବିଜେଡି। କହିଲେ କୌଣସି ଯୋଜନା ବନ୍ଦ ହେବନି, ବିଜେପି ଆସିଲେ ଆୟୁଷ୍ମାନ ଭାରତ ଲାଗୁ ହେବ। 2 ଜଣ ହେଲିକପ୍ଟରରେ ବୁଲିଲେ ସରକାର ହେବନି ବୋଲି କଲେ କଟାକ୍ଷ। ଭୋଟ ଦେଉଛି ଭାରତ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ଭୋଟିଂ। 10 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 93 ଲୋକସଭା ଆସନରେ ଭୋଟିଂ। 1,85,000 ବୁଥରେ 1351 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 17 କୋଟିରୁ ଅଧିକ ଭୋଟର। ଅହମ୍ମଦାବାଦରେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଥରୁ ବାହାରିବା ପରେ ମତଦାନ କରିବାକୁ ଉପସ୍ଥିତ ଜନତାଙ୍କୁ କଲେ ଅପିଲ। ପ୍ରଶଂସକଙ୍କୁ ଅଟୋଗ୍ରାଫ ଦେବା ସହ କୁନି ପିଲାଙ୍କୁ କାଖେଇ କଲେ ଗେଲ। ଦିବ୍ୟାଙ୍ଗ ଯୁବତୀଙ୍କ ମୁଣ୍ଡରେ ହାତ ରଖିବା ସହିତ କଲେ ଆଲୋଚନା। ତୃତୀୟ ପର୍ଯ୍ୟାୟରେ ଭୋଟ ଦେଲେ ନେତା ଓ ଅଭିନେତା। ଅହମ୍ମଦାବାଦରେ ଭୋଟ ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ବିଜେପି ନେତା ଶିବରାଜ ସିଂ ଚୌହାନ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ଏନ୍ସିପି ନେତା ଶରଦ ପାୱାର ଦେଲେ ଭୋଟ। ମୟୂରଭଞ୍ଜ ବଡ଼ସାହି ବ୍ଲକ କୁଳିଅଣାରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ବିନ୍ଧାଣୀ ବସ୍ତିର 60 ବଖରା ଘର, 20 ପରିବାର ସର୍ବସ୍ୱାନ୍ତ। ଟଙ୍କା ପଇସା, ଧାନ ଚାଉଳ, ଦରକାରୀ କାଗଜପତ୍ର ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପାଉଁଶ। ନିଆଁକୁ ଆୟତ୍ତ କଲେ 3 ଦମକଳ ବାହିନୀ। ବଦଳିଲା ପାଗର ମିଜାଜ। କାଳବୈଶାଖୀ ବର୍ଷା ପରେ ଉପକୂଳରେ ତାତିରୁ ସାମୟିକ ଆଶ୍ୱସ୍ତି। 3 ଦିନ ଯାଏଁ ଝଡ଼ ବର୍ଷା ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ଗଞ୍ଜାମ, ଗଜପତି, କନ୍ଧମାଳ, ନୂଆପଡ଼ା, କଳାହାଣ୍ଡି ସହ ଉତ୍ତର ଉପକୂଳର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା।